ଆଜି ଖୁସିର କଥା କି ହାଉସିଂ ଅର୍ବାନ୍ ଡେଭଲପମେଣ୍ଟ ଡିପାର୍ଟମେଣ୍ଟ ଏବଂ ତିନି ଗୋଟି ସଂସ୍ଥା ସହିତ ଆଜି ବୁଝାମଣା ଚୁକ୍ତି ସ୍ୱାକ୍ଷରିତ ହୋଇଛି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ଉପସ୍ଥିତିରେ। ପ୍ରଥମ ସ୍ୱାକ୍ଷର ହେଉଛି ସହରାଞ୍ଚଳରେ ଅନଲାଇନ୍ ମାଧ୍ୟମରେ ସମସ୍ତ ସେବା ପ୍ରଦାନ ନିମନ୍ତେ ଇ ଗଭ୍ ଫାଉଣ୍ଡେସନ ସହିତ ବୁଝାମଣାପତ୍ର ସ୍ୱାକ୍ଷର। ଦ୍ୱିତୀୟଟି, ସହରାଞ୍ଚଳ ଗୁଡ଼ିକର ନିଜସ୍ୱ ଆୟ ବୃଦ୍ଧି ତଥା ଆର୍ଥିକ ପରିଚାଳନା ସୁବ୍ୟବସ୍ଥିତ କରିବା ପାଇଁ ଜନାଗ୍ରହ ସହିତ ବୁଝାମଣାପତ୍ର ସ୍ୱାକ୍ଷର। ତୃତୀୟଟି, ଐତିହ୍ୟ ସୁରକ୍ଷା ଓ ପର୍ଯ୍ୟଟନ ବିକାଶର ପ୍ରୋତ୍ସାହନ ନିମନ୍ତେ ଭାରତୀୟ ଐତିହ୍ୟ ସହର ନେଟୱାର୍କ ଫାଉଣ୍ଡେସନ ସହିତ ବୁଝାମଣା ପତ୍ର ସ୍ୱାକ୍ଷର। ଏହି ତିନି ଗୋଟି ବୁଝାମଣା ପତ୍ର ସ୍ୱାକ୍ଷର ଦ୍ୱାରା ଆମର ସହରାଞ୍ଚଳରେ ରହୁଥିବା ବ୍ୟବସ୍ଥାରେ ଅନେକ ପରିବର୍ତ୍ତନ ହେବ, ଯଥା ନାଗରିକଙ୍କୁ ଡିଜିଟାଲ ପ୍ଲାଟଫର୍ମ ଜରିଆରେ ସେବା ପ୍ରଦାନ, ପୌର ସଂସ୍ଥାଗୁଡ଼ିକରେ ପ୍ରଦତ୍ତ ଅନଲାଇନ୍ ସେବାଗୁଡ଼ିକର ଏକକ ଅନଲାଇନ୍ ପ୍ଲାଟଫର୍ମ, ସହରାଞ୍ଚଳ ସେବାଗୁଡ଼ିକ ଅଧିକ ଲୋକାଭିମୁଖୀ କରିବା ଏବଂ ସ୍ୱଚ୍ଛତା ଆଣିବା, ସଠିକ୍ ଓ ଉପଯୁକ୍ତ ସୂଚନା ମାଧ୍ୟମରେ ନିଷ୍ପତ୍ତି ଗ୍ରହଣ କରିବା, ଇଜ୍ ଅଫ୍ ଡୁଇଂ ବିଜନେସ୍ରେ ଉନ୍ନତ ପ୍ରଦର୍ଶନ, ପୌର ସଂସ୍ଥାଗୁଡ଼ିକର ନିଜସ୍ୱ ଆର୍ଥିକ ସମ୍ବଳର ବୃଦ୍ଧି, ଆର୍ଥିକ ବ୍ୟବସ୍ଥାକୁ ସୁଦୃଢ଼ୀକରଣ ଏବଂ ଦୀର୍ଘସ୍ଥାୟୀ କରିବା ନିମନ୍ତେ ଯୋଜନା ଓ ଖସଡ଼ା ପ୍ରସ୍ତୁତି କରିବା, ପୌର ସଂସ୍ଥା କର୍ମଚାରୀମାନଙ୍କର ଦକ୍ଷତା ବୃଦ୍ଧି କରିବା, ଜନସାଧାରଣଙ୍କ ସକ୍ରିୟ ଅଂଶଗ୍ରହଣ ଓ ଭାଗିଦାରିତା, ସହରାଞ୍ଚଳଗୁଡ଼ିକରେ ଐତିହ୍ୟ ସ୍ଥାନ ମାନଙ୍କରେ ଉପଲବ୍ଧ ସମ୍ବଳଗୁଡ଼ିକୁ ଚିହ୍ନଟ କରିବା, ଐତିହ୍ୟ ସମ୍ବଳ କେନ୍ଦ୍ର ପ୍ରତିଷ୍ଠା କରିବା, ଐତିହ୍ୟ ପଦଯାତ୍ରା, ରାଜମିସ୍ତ୍ରୀ ତାଲିମ ବ୍ୟବସ୍ଥା, ଐତିହ୍ୟ ସମ୍ବଳ ଏବଂ ମାଷ୍ଟର ପ୍ଲାନ୍ ମଧ୍ୟରେ ସମନ୍ୱୟ ପରି ବିଭିନ୍ନ ଉପକାରିତା ଆମକୁ ଏହି ତିନି ଗୋଟି ଚୁକ୍ତି ଦ୍ୱାରା ଆମେ ଲାଭବାନ ହେବୁ ଏବଂ ସହରାଞ୍ଚଳରେ ବସବାସ କରୁଥିବା ଜନସାଧାରଣଙ୍କର ବସବାସ କ୍ଷେତ୍ରରେ ତାଙ୍କର ଉନ୍ନତି ଲାଭ କରିବ। ଏବଂ ଆପଣମାନେ ଜାଣିବା ଉଚିତ କି ଏଇ ତିନି ଗୋଟି ସ୍ୱାକ୍ଷର ଜରିଆରେ ଯେଉଁ ତିନି ଗୋଟି ଅର୍ଗାନାଇଜେସନ ଓଡ଼ିଶା ସରକାର ସହିତ ମିଶିକି କାର୍ଯ୍ୟ କରିବେ, ସେଥିପାଇଁ ଓଡ଼ିଶା ସରକାରଙ୍କୁ ଗୋଟିଏ ଟଙ୍କା ମଧ୍ୟ ଦେୟ ଦେବାକୁ ପଡ଼ିବ ନାହିଁ।